ଯେଉଁମାର୍ଗରେ ଜ୍ୟୋତିସ୍ୱରୂପ ଅଗ୍ନି ଅଧିପତି, ଦିନର ଅଧିପତି, ଶୁକ୍ଲପକ୍ଷର ଅଧିପତି, 6 ମାସ ବିଶିଷ୍ଟ ଉତ୍ତରାୟଣୀର ଅଧିପତି ଦେବତା ଥାନ୍ତି, ସେହି ମାର୍ଗରେ ଦେହତ୍ୟାଗ କରି ଯାଉଥିବା ବ୍ରହ୍ମବେତ୍ତା ମନୁଷ୍ୟ ପ୍ରଥମେ ବ୍ରହ୍ମଲୋକକୁ ଯାଇ ପରେ ବ୍ରହ୍ମଙ୍କ ସହିତ ମିଶିଯାଆନ୍ତି। ଯେଉଁମାର୍ଗରେ ଧୂମର ଅଧିପତି, ରାତ୍ରିର ଅଧିପତି, କୃଷ୍ଣପକ୍ଷର ଅଧିପତି ଓ 6 ମାସ ବିଶିଷ୍ଟ ଦକ୍ଷିଣାୟନ ଅଧିପତି ଦେବତା ଥାନ୍ତି, ସେହି ମାର୍ଗରେ ଦେହତ୍ୟାଗ କରି ଯାଉଥିବା ଯୋଗୀ ଚନ୍ଦ୍ରଜ୍ୟୋତିକୁ ପ୍ରାପ୍ତ ହୋଇ ପୁନର୍ଜନ୍ମ ନିଅନ୍ତି। ଶୁକ୍ଲ ଓ କୃଷ୍ଣ ପକ୍ଷମାର୍ଗ ଦ୍ୱୟ ଅନାଦି କାଳରୁ ଏ ସଂସାରରେ ଶାଶ୍ୱତ ମାର୍ଗ ବୋଲି ଧରାଯାଇଛି। ଏଥିମଧ୍ୟରୁ ଗୋଟିକରେ ଯାଉଥିବା ମନୁଷ୍ୟକୁ ଫେରିବାକୁ ପଡ଼େ ନାହିଁ ଏବଂ ଅନ୍ୟଟିରେ ଯାଉଥିବା ମନୁଷ୍ୟକୁ ଫେରିବାକୁ ହୁଏ। ହେ ପାର୍ଥ, ଏହି ମାର୍ଗ ଦୁଇଟି ବିଷୟରେ ଜାଣି ଯୋଗୀମାନେ କେବେ ହେଲେ ମୋହଗ୍ରସ୍ତ ହୁଅନ୍ତି ନାହିଁ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ଯୋଗନିଷ୍ଠ ହୋଇ ରୁହ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।